ଯଦି ଆପଣ ନିଜ ଜୀବନସାଥୀର ପ୍ରକୃତ ଚେହେରା ଜାଣିବାକୁ ଚାହୁଁଛନ୍ତି ଏବଂ ମନରେ ଏଇ ପ୍ରଶ୍ନ ସବୁବେଳେ ଆସୁଛି ଯେ ଏ ଝିଅକୁ ମୁଁ କେମିତି ପରୀକ୍ଷା କରିବି କିମ୍ବା ଏ ପୁଅକୁ ମୁଁ କେମିତି ପରୀକ୍ଷା କରିବି ଯେ ଏ ମଣିଷ ମୋ ପାଇଁ ପରଫେକ୍ଟ କିମ୍ବା ନୁହଁ, ଯଦି ଏ ଭିଡ଼ିଓକୁ ଆପଣ ଶେଷ ଯାଏଁ ଦେଖିବେ, ମୁଁ ଏଇ କଥା ଆପଣଙ୍କୁ ଦେଇପାରିବି ଯେ ଏ ଭିଡ଼ିଓକୁ ଦେଖିଲା ପରେ ଆପଣଙ୍କ ମନରେ ଗୋଟିଏ ବି ପରସେଣ୍ଟ ଡାଉଟ୍ ରହିବ ନାହିଁ ଯେ ଆପଣ ଯାହାକୁ ବି ପସନ୍ଦ କରିଛନ୍ତି କିମ୍ବା ଯାହାକୁ ବି ପ୍ରପୋଜ୍ କରିଛନ୍ତି କିମ୍ବା ଯାହାର ବି ହାତ ଧରିଛନ୍ତି, ସେ ତୁମ ସହ ଛଳ କରୁଛି କିମ୍ବା ନାହିଁ। ମୁଁ ଗୌତମ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆଜି ଏଇ ଭିଡ଼ିଓରେ ମୁଁ ମୋ ଲାଇଫ୍ ଏକ୍ସପିରିଏନ୍ସ ଆପଣଙ୍କୁ ଡିଟେଲରେ ବୁଝାଇବି ଯେ ଆପଣ ଯାହାକୁ ନିଜ ମନ ଦେଇଛନ୍ତି କିମ୍ବା ଅନ୍ତର ଆତ୍ମା ଦେଇ ଭଲ ପାଉଛନ୍ତି, ସେ ଆପଣଙ୍କ ପାଇଁ ପରଫେକ୍ଟ କିମ୍ବା ନୁହଁ। ଆପଣମାନେ ଏକଥା ବି ଜାଣିଥିବେ, ଦୁନିଆରେ ପ୍ରକୃତ ହଳଦୀ ଗୁଣ୍ଡ ଯାହା ମାଟି ଖୋଳିଲେ ମିଳିଥାଏ, ତାକୁ ବି ଦେଖିବାକୁ ମିଳିଥାଏ ଯେମିତି, ଠିକ୍ ସେମିତି ଦୋକାନରେ କେମିକାଲ ମିଶା ହଳଦୀ ଗୁଣ୍ଡ ଦେଖିବାକୁ ଠିକ୍ ସେମିତି। କିନ୍ତୁ ଯଦି ଆପଣ ପ୍ରକୃତ ଜଣେ ମଣିଷ ହେଇଥିବେ, ଆପଣ ଏକଥା ବାଛି ନେବେ ଯେ ପ୍ରକୃତ ହଳଦୀ ଗୁଣ୍ଡ କ'ଣ ଆଉ କେମିକାଲ ମିଶା ହଳଦୀ ଗୁଣ୍ଡ କ'ଣ। ଠିକ୍ ସେମିତି ମଣିଷମାନଙ୍କର କିଛି ଏମିତି ଗୁଣ ଅଛି, ଯାହାକୁ ଆପଣ ଯଦି ଭଲସେ ନିରୀକ୍ଷଣ କରିବେ, ମାତ୍ର 7 ଦିନ ଆପଣ ମନରେ ସବୁ ଡାଉଟ୍ କ୍ଲିଅର୍ ହେଇଯିବ ଯେ ଆପଣଙ୍କ ଜୀବନସାଥୀ ଆପଣଙ୍କ ପାଇଁ ପରଫେକ୍ଟ କିମ୍ବା ନୁହଁ, କିମ୍ବା ସେ ଆପଣଙ୍କ ସହ ଛଳ କରୁଛି ବୋଲି। ପ୍ରଥମ ଗୁଣ ଆପଣମାନଙ୍କୁ ଯାହା କହୁଛି, ଧ୍ୟାନ ଦେଇ ଶୁଣ। ପ୍ରଥମ ହେଉଛି ସପୋର୍ଟ। ଆପଣ ଏକଥାକୁ ନୋଟିସ୍ କରିଥିବେ, ଲାଇଫ୍ ପାର୍ଟନର ପାଇବା ଆଶାରେ ବହୁ ପିଲା ଏଇ ଭୁଲ କରିଦିଅନ୍ତି, ଝିଅ ପୁଅ ସେକ୍ସ ଆଟ୍ରାକ୍ସନ୍ ପାଇଁ ଲୋକଙ୍କୁ ଚିହ୍ନି ପାରନ୍ତି ନାହିଁ ଆଉ ଭଲ ପାଇ ବସନ୍ତି। ଆଉ ତାକୁ ଭଲ ପାଇବା ବୋଲି କୁହାଯାଏ ନାହିଁ, ତାକୁ ବଡି ଆଟ୍ରାକ୍ସନ୍ ବୋଲି କୁହାଯାଏ। ଭଲ ପାଇବାର ପ୍ରକୃତ ଅର୍ଥ ହେଉଛି ଯେ ଆପଣ ନିଜ ଭିତରେ ତାକୁ, ତା ଭିତରେ ନିଜକୁ ଦେଖିବାକୁ ପାଉଥିବେ। ଯଦି ମୋ କଥା ପ୍ରକୃତରେ ଭଲ ଲାଗୁଛି, ତାହେଲେ ଦୟାକରି ଗୋଟେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଏବେ ନେକ୍ସଟ ପଏଣ୍ଟ, ଆପଣ ଯାହା ବି କରୁଥିବେ ଲାଇଫ୍ର, ଯଦି ଆପଣ ଦୁଃଖ ଫେଜ୍ରେ ଅଛନ୍ତି, ଆପଣଙ୍କ ସାଥ ଦେବ। ଯଦି ସୁଖ ଫେଜ୍ରେ ଅଛି ମଧ୍ୟ, ସେ ମଣିଷ ଆପଣଙ୍କ ସାଥ ଦେବ। ସେ ପୁଅ ହେଉ କିମ୍ବା ଝିଅ ହେଉ, ଆପଣଙ୍କୁ ଏଟ୍ ଏନି କଣ୍ଡିସନରେ ତୁମ ସହ ଛିଡ଼ା ହେବା ପାଇଁ ରାଜି ହେଇଥିବ ସେ ଝିଅ କିମ୍ବା ସେ ପୁଅ। ଯଦି ଏଇସବୁ କିଛି ଗୁଣ ଫଲୋ କରୁଛି କିମ୍ବା ଏଇସବୁ ଗୁଣ ଦେଖିବାକୁ ମିଳୁଛି, ତାହେଲେ ଆପଣ 100% କନଫର୍ମ ହୋଇଯାଆନ୍ତୁ ଯେ ସେ ଝିଅ କିମ୍ବା ସେ ପୁଅ ଆପଣଙ୍କ ପାଇଁ ଜଣେ ପରଫେକ୍ଟ ପାର୍ଟନର୍। ପ୍ରଥମ କଥା ହେଲା ସପୋର୍ଟ, ଯେ ଆପଣଙ୍କ ଇଚ୍ ସିଚୁଏସନ୍ରେ ତୁମେ ଯାହା ବି କରିବ, ତୁମ ସହ ସେ ଛିଡ଼ା ହେଇଥିବ। "Yes, I am with you." ତୁମେ ଯାହା ବି କର, ମୁଁ ତୁମ ସହ ଅଛି। ନେକ୍ସଟ, ଆପଣଙ୍କ କେୟାର। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ କେୟାର କ'ଣ? ଇଏ ଦିନ ରାତି ମୋ କଥା ଭାବିବା ଦରକାର ନା ଦିନ ରାତି ମୋ କଥା ବୁଝିବା ଦରକାର? ଏକଥା ନୁହେଁ। କେୟାର ମିନ୍ସ ଆପଣଙ୍କୁ କହିବାକୁ ପଡ଼ିବ ନାହିଁ, ସେ ଅଟୋମେଟିକ୍ ତୁମ ମନ କଥା ବୁଝିପାରୁଥିବ। ତୁମେ ଭାବୁଥିବ ଏ କଥା ତ ଯାଦୁ, ଏଇଟା ଅସମ୍ଭବ। ଯଦି ଆପଣ ଯାଦୁ ବୋଲି ଭାବୁଛନ୍ତି, ତାହେଲେ ଥରୁଟିଏ ଭାବନ୍ତୁ, ଆପଣ ଯଦି ମନ ଦୁଃଖ ଥାଏ କିମ୍ବା କିଛି ମନରେ ରିଗ୍ରେଟ୍ ଥାଏ, ଆପଣମାନଙ୍କର ମା କେମିତି ଜାଣିଥାଏ? ତୁମେ ତ ମାଆକୁ କେବେ କୁହନି ଯେ ମା, ମୋର ଏଇଆ ହେଇଛି, ସେଇଆ ହେଇଛି, ଏମକେ ହେଇଛି, ସମକେ ହେଇଛି। ତାହେଲେ ସେ କେମିତି ଜାଣେ? ଠିକ୍ ସେଇଭଳିଆ ଯଦି ଆପଣଙ୍କୁ ଯିଏ ପ୍ରକୃତ ଜଣେ ଭଲ ପାଉଥିବ ନା, ତାହେଲେ ସେ ତୁମେ କହିବା ପୂର୍ବରୁ ମଧ୍ୟ ତୁମ ମନ କଥା ବୁଝିନେବ। ଏକଥା ଭଲ ମନ ଧ୍ୟାନ ଦେଇ ଶୁଣ। ପ୍ରଥମ କଥା କହିଲି ସପୋର୍ଟ, ଦ୍ୱିତୀୟ କଥା କହିଲି କେୟାର। ଏକଥା ଭଲସେ ଧ୍ୟାନ ଦେଇ ଶୁଣିଥିବ। ଆଉ ତୃତୀୟ କଥା ହେଉଛି ଡେଡିକେସନ୍। ଡେଡିକେସନ୍ ମାନେ ତ୍ୟାଗ, ମାନେ ସେ ତୁମ ପାଇଁ କ'ଣ କରିପାରେ ଥରୁଟେ ଚେଷ୍ଟା କରିବାକୁ, ଥରୁଟେ ଆଟଲିଷ୍ଟ ଚେଷ୍ଟା କରିବ, ସେ ମିଛ ହେଉ କିମ୍ବା ସତରେ, ଯେ ତୁ ମୋ ପାଇଁ ଏଇଟା କରିପାରିବୁ କି? ତା ମାନେ ନୁହେଁ ଯେ ଆପଣ ସେ ଝିଅର କିମ୍ବା ସେ ପୁଅର ବଡ଼ିକୁ ନେଇ ଖେଳିବ, ଯେ ମୋ ସହ ଏମିତି ବଡ଼ି ରିଲେସନ୍ ରଖିନେ ଏଇଟା ତୁ କରିବୁ, ଏଇଟା ହିଁ ତ୍ୟାଗ। ସେ କଥା ମୁଁ କହୁନି। ତ୍ୟାଗ ମିନ୍ସ ଯେ ସେ ତୁମକୁ ଛାଡ଼ି ଆଉ କାହାକୁ କିମ୍ବା ଆଉ କାହାକୁ ପସନ୍ଦ କରିପାରୁଛି କି, ଆଉ କାହା ହାତ ଧରିପାରୁଛି କି, ଏମିତି ତାକୁ କଣ୍ଡିସନରେ ପକାଇବ ଯାହାଦ୍ୱାରା ସେ ନିରୀକ୍ଷଣ ଆପଣଙ୍କୁ ଦେଖାଯିବ ଯେ ତୁମ ପାଇଁ ହିଁ ତିଆରି ହେଇଛି। କାରଣ ଏକଥା ତୁମେ ଭଲସେ ରିଏଲାଇଜ୍ କରିଥିବ, ଯେତେବେଳେ ହୀରା ତିଆରି ହେଇଥାଏ ନା, ବହୁତ କଷ୍ଟ, ତାକୁ ବହୁତ ପରୀକ୍ଷା ନିରୀକ୍ଷା କରାଯାଇ ଶେଷରେ ଜଣାଯାଏ ଯେ ଇଏ ହେଉଛି ହୀରା। ଠିକ୍ ସେଇଭଳିଆ ଯଦି ଭଲ ମଣିଷ, ଭଲ ଲାଇଫ୍ ପାର୍ଟନର୍ ପାଇବାକୁ ଚାହୁଁଛ ନା, ପ୍ରଥମେ ପରୀକ୍ଷା କରିବା ଶିଖିଯାଅ ଯେ ଏ ମଣିଷ ତୁମ ପାଇଁ ଠିକ୍ କି ନୁହଁ। କାରଣ ଜୀବନ ଜୀବନର ପ୍ରତ୍ୟେକ ସିଚୁଏସନ୍ରେ ତୁମ ସହ ସାଥ ଦେଉଥିବା ମଣିଷଟେ ଦରକାର। ଏବେ ତୁମକୁ ଗୋଟିଏ ଉଦାହରଣ ଦେଉଛି। ମନେ କରାଯାଉ ତୁମ ଆଖି ବର୍ତ୍ତମାନ ତୁମେ ଦେଖିପାରୁଛ। ଯଦି କାଲି ତୁମକୁ କୌଣସି ପରିସ୍ଥିତିର ଏମିତି ନ ହଉ, ତୁମର କିଛି ହେଇଗଲା, ହାତରେ କିଛି ହେଇଗଲା କିମ୍ବା ଗୋଡ଼ରେ କିଛି ହେଇଗଲା, ତୁମ ଆଖି ସେଇ ଜାଗାରେ ମନା କରିଦେବ କି ନା ମୁଁ ଦେଖିବିନି, ତୁ ଅସୁନ୍ଦର ହେଇଛୁ? କେବେ ବି ମନା କରିବ ନାହିଁ। ଠିକ୍ ସେଇଭଳିଆ ଜୀବନ ସାଥୀମାନେ ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ଦୁଃଖ ହେଉ କିମ୍ବା ସୁଖ ହେଉ, କାରଣ ଏକଥା ତୁମେ ନୋଟିସ୍ କରିଥିବ, ସୁଖ ମୁହୂର୍ତ୍ତରେ ମୂର୍ଖ ମୁସୁଣ୍ଡା ସବୁ ତୁମ ସାଥ ଦେବାକୁ ରାଜି, କାରଣ ସମସ୍ତେ ତୁମ ଫାଇଦା ଉଠାଇବାକୁ ରାଜି। କିନ୍ତୁ ଦୁଃଖ ବେଳେ ଯେଉଁ ମଣିଷ ପ୍ରକୃତ ସାଥ ଦେଇଥିବ ନା, ସେ ଯାହା ବି ହେଉ, ଯେତେ ଗରିବ ମଣିଷଟେ ହେଇଥାଉ, ଯଦି ଦୁଃଖ ବେଳେ ତୁମ ପିଠିରେ ହାତ ମାରିଥିବ ନା କିଛି ନାହିଁ, ମୋ ପାଖରେ ଯଦି 2 ଟଙ୍କା ଅଛି, ତୁ ଟଙ୍କାଟେ ଖାଇବୁ, ମୁଁ ଟଙ୍କାଟେ ଖାଇବି, ତାହେଲେ ତାକୁ ହିଁ କୁହନ୍ତି ପ୍ରକୃତ ସାଥ ନିଭେଇବା, ପ୍ରକୃତ ଲାଇଫ୍ ପାର୍ଟନର ଲକ୍ଷଣ। ଏକଥାକୁ ଭଲସେ ନୋଟିସ୍ କରିବେ। ଆଉ ଏ ଦୁନିଆରେ ଏମିତି ବହୁତ କେସ୍ ଅଛି, ମଣିଷ ଆଜି ଭଲ ପାଉଥିବେ, ଆଜି ତୁ ସୁଖୀ ଅଛୁ, ବହୁତ ଧନୀ ଅଛୁ, ତୁମ ସାଥ ଦେଉଛି, କିନ୍ତୁ ଯଦି କାଲି କୌଣସି କାରଣରୁ ତୁ ଗରିବ ହେଇଗଲୁ କିମ୍ବା କୌଣସି ପରିସ୍ଥିତିରୁ ତୁ କାଲି ଦୁର୍ଦ୍ଦଶା ପଡ଼ିଲୁ, ସେ ମଣିଷ କେବେ ବି ତୋ ସାଥ ଦେବ ନାହିଁ। ଆଉ ସେତିକା ବେଳେ ଯଦି ଯାହାକୁ ଭଲ ପାଉଥିବ ସେଇ ମଣିଷଟି ହାତ ଛାଡ଼ିଦେଲା ନା, ଦୁନିଆରେ ବଞ୍ଚିବାକୁ ଇଚ୍ଛା ହୁଏ ନାହିଁ। ଆଉ ସେଇଥିପାଇଁ ବହୁତ ଲୋକ ସୁଇସାଇଡ଼୍ କରିବାକୁ ଆଟେମ୍ପ୍ଟ କରନ୍ତି, ଆଉ ଯାହାଦ୍ୱାରା ସେ ମଣିଷ ଅବଶ୍ୟ ମରିଯାଏ, କିନ୍ତୁ ତା ଲାଇଫ୍ ପାର୍ଟନର୍ ସେ ଅଲଗା ପାର୍ଟନର୍ ଖୋଜି ନେଇ ତା ଲାଇଫ୍ କାଟିଥାଏ। ସେଥିପାଇଁ ପ୍ରଥମେ ଜୀବନସାଥୀ କରିବା ପୂର୍ବରୁ କିଛିଟା ଟେଷ୍ଟ କରିବା ଦରକାର ଯେ ଏ ମଣିଷ ମୋ ପାଇଁ ଠିକ୍ କି ନୁହଁ। କେବେ ବି ବଡ଼ିକୁ ନେଇ, ଦେହକୁ ଆକର୍ଷଣ ନେଇ କେବେ ଆଗକୁ ବଢ଼ିବେ ନାହିଁ, କାରଣ ଦେହ ପରମାନେଣ୍ଟ ନୁହେଁ। ତୁମେ ଭାବ, ଠିକ୍ 10 ବର୍ଷ ପୂର୍ବେ ତୁମେ କେମିତି ଦେଖାଉଥିବ, ଏବେ କେମିତି ଦେଖାଉଛ, ପୁଣି 5 ବର୍ଷରେ କେମିତି ଦେଖାଉଥିବ। କାରଣ ବୟସ ଅନୁସାରେ ବଡ଼ି ଷ୍ଟ୍ରକ୍ଚର୍ ଚେଞ୍ଜ ହେଇଥାଏ, କିନ୍ତୁ ମଣିଷ ତୁମେ କ'ଣ ସେଇଟା ମ୍ୟାଟର୍ କରେ। I am with you at any cost, ସେଇଟା ମ୍ୟାଟର୍ କରେ। ଏଇଟା କେବେ ମାନେ ରଖେନି ଯେ ତୁ କେତେ ଧନୀ, କେତେ ବଡ଼। ଯଦି ତୁମ ବାପା ମା' ତୁମ ସାଥ ଦେବେ, ଭଗବାନ ତୁମ ସାଥ ଦେବେ, କେବେ ବି ତୁମେ ତଳେ ପଡ଼ିବ ନାହିଁ, ତୁମେ ପୁଣି ଠିଆ ହେଇଯିବ। କିନ୍ତୁ ଯଦି ତୁମେ ନଇଁ ପଡ଼ିଛ, ଦୁଃଖ ଦୁର୍ଦଶା ପଡ଼ିଛ, ତୁମ ପିଠିରେ ବିଧା କିଏ ପକାଇଲା, ସେତିକିବେଳେ ସେଇ କଥାଟା ସବୁଦିନ ମନେ ରହିଥିବ। ସେଥିପାଇଁ ଜୀବନସାଥୀ ଖୋଜିବା ଏତେ ସହଜ ନୁହେଁ। ଆଉ ଯଦି ବି ଖୋଜୁଛ, ବହୁତ ପରୀକ୍ଷା ନିରୀକ୍ଷା କରି ଟାଇମ୍ ନେଇ ଖୋଜିବା ଦରକାର। କାରଣ ବର୍ତ୍ତମାନ ଯୁଗରେ, ଆଗ ଯୁଗ କଥା ଅଲଗା, ବର୍ତ୍ତମାନ ଯୁଗରେ ଲୋକଙ୍କୁ ଚିହ୍ନିବା ବହୁତ ବଡ଼ କଥା, କାଠିକର ପାଠ। ଏକଥା ଧ୍ୟାନ ଦେଇ ସବୁବେଳେ ମନେ ରଖିଥିବେ, କେବେ ବି ଦେହ ଆକର୍ଷଣ ନେଇ କାହାକୁ ପସନ୍ଦ କରିବେ ନାହିଁ। ଯଦି ପସନ୍ଦ କରିବେ, କିଛି ପରୀକ୍ଷା ନିରୀକ୍ଷଣ, ସତ୍ ଭଲ ପାଇବା ଦେବେ ଏବଂ ସତ୍ ଭଲ ପାଇବେ, ସେଇଟା ହିଁ କହନ୍ତି ପ୍ରକୃତ ଭଲ ପାଇବା। ଯଦି ଆପଣଙ୍କ ମନରେ କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ ପଚାରିବେ। ଆଉ କେମିତି ଭିଡ଼ିଓ ଚାହାନ୍ତି, ମୋତେ ଦୟାକରି ପଚାରିବେ। ଆଜି ପାଇଁ ଏତିକି, ଦେଖା ହେବ କାଲି 4:45। ଧନ୍ୟବାଦ।